Hello friends, welcome to my channel Matrukrupa Fashion. ଆସନ୍ତୁ, ଆଜି ଆମେ ଅଧ ମିଟର କପଡ଼ାରେ ଡବଲ କଟୋରୀ ବ୍ଲାଉଜ୍ କଟିଂ କରିବା। ଏଇଟା ନୂଆ ମେଥଡ଼ରେ ହେଉଛି, ତେଣୁକରି ଆକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ, ତେବେ ଆପଣମାନେ ବୁଝିପାରିବେନି। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ମେଜରମେଣ୍ଟ ଜାଣିନେବା। ଆମ ବ୍ଲାଉଜ୍ର ମେଜରମେଣ୍ଟ: ଲମ୍ବ 13 ଇଞ୍ଚ, ଛାତି ଅଛି 34 ଇଞ୍ଚ, ଅଣ୍ଟା 28 ଇଞ୍ଚ, କାନ୍ଧ 11 ଇଞ୍ଚ, ଆଗ ବେକ 6 ଇଞ୍ଚ, ପଛ ବେକ 9 ଇଞ୍ଚ, ହାତର ଲମ୍ବ 4 ଇଞ୍ଚ, ମହୁରି 10 ଇଞ୍ଚ। ଆମେ ଏବେ ଏଇ ମେଜରମେଣ୍ଟରେ ଆମେ ବ୍ଲାଉଜ୍ କଟିଂ କରିବା। ଆମର କପଡ଼ା ଅଛି ଅଧ ମିଟର। ଆମେ କପଡ଼ା ଦେଖନ୍ତୁ, ମୁଁ ଅଧ ମିଟର କପଡ଼ା ନେଇଛି। ଦେଖନ୍ତୁ, ପୁରା ଅଧ ମିଟର କପଡ଼ା ଅଛି ଆମର, ଅଧ ମିଟର କପଡ଼ା। ତେଣୁକରି ଆମେ ୟାକୁ ଏବେ ଗୋଟେ ନୂଆ ଫର୍ମୁଲା ପକାଇ ଆକୁ ଆମେ ଏତେ କମ୍ କପଡ଼ାରେ ଆମେ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିବା। ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଏମିତି କପଡ଼ାକୁ ଟୁ ଫୋଲ୍ଡ କରିଦେଲି। କପଡ଼ାକୁ ଟୁ ଫୋଲ୍ଡ କରିଦେଲି। ତାପରେ ଆମେ ଫାଷ୍ଟ ଲମ୍ବ ନେବା। ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। ଆମେ ଫାଷ୍ଟ ପଛପଟ କଟିଂ କରିବା। ଆମ ବ୍ଲାଉଜ୍ର ଲମ୍ବ ଅଛି 13 ଇଞ୍ଚ। 13 ଇଞ୍ଚ, 13 ଇଞ୍ଚ ଲମ୍ବ ଅଛି। ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଆମେ 14 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏଠି 14 ଇଞ୍ଚରେ ଗୋଟେ ମାର୍କ କରିବା। ଏ ଯେଉଁ ଦୁଇଟା ମାର୍କ ହେଲା, ଆମେ ୟାକୁ ଜଏନ୍ କରିଦେବା। ଏ ଦୁଇଟା ମାର୍କ ଦେଲି କ'ଣ ପାଇଁ ନା ଆମର ଲାଇନ୍ଟା ସିଧା ହେବା ପାଇଁ। ଆମ ଲମ୍ବ ବାହାରିଗଲା ପଛପଟର। ତାପରେ ଆମେ ଏଠି କାନ୍ଧର ମାପ ନେବା। କାନ୍ଧ ଅଛି ଆମର 11 ଇଞ୍ଚ। 11 ଇଞ୍ଚ ହେଲେ ତା'ର ଅଧା ନେବା, 5.5 ଇଞ୍ଚରେ ଗୋଟେ ମାର୍କ କଲେ। ତାପରେ ଆମେ ଆର୍ମହୋଲ୍ର ମାପ ନେବା। ଆର୍ମହୋଲ୍ର ମାପ ନେବା, ଏଇଠୁ ମେଜର ଟେପ୍ ରଖି ତଳକୁ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ ମାର୍କରୁ ଏ ମାର୍କ ଆମେ ଜଏନ୍ କରିଦେବା। ଏ ଯେଉଁ ଆର୍ମହୋଲ୍ ନେଲେ ଏଠୁ, ଏ ଆର୍ମହୋଲ୍ର ମାପ ସୋଲ୍ଡର ମାପ ସାଙ୍ଗରେ ଜଏନ୍ କରିଦେଲେ। ଆମେ ଏବେ ଛାତିର ମାପ ନେବା। ଆମର ଆର୍ମହୋଲ୍ର ମାପ ବାହାରିଗଲା। ଏବେ ଆମେ ଛାତିର ମାପ, ଛାତି ଅଛି ଆମର 34, ତାକୁ ଚାରି ଭାଗ କରିଦେବା। ହେଲେ ଆମର 8.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ ମୁଁ 8.5 ଇଞ୍ଚରେ ଗୋଟେ ମାର୍କ କଲି। ଏଇଟା ହେଲା ଛାତିର ମାପ। ତାପରେ ଆମେ ମାର୍ଜିନ୍ ନେବା ଏଠୁ 1.5 ଇଞ୍ଚ ମାର୍ଜିନ୍। ତାପରେ ଆମେ ଏ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଏଇଟା ହେଲା ଫିଟିଂ ମାପ। ଆମେ ଏବେ ଆର୍ମହୋଲ୍ ସେପ୍ ଦେବା। ଆର୍ମହୋଲ୍ ସେପ୍ ଦେବା। ଏଇଠୁ ଆମେ ଆର୍ମହୋଲ୍ ସେପ୍ ଏମିତି ଏଠୁ ଏ ଯେଉଁ କୋଣରୁ, ଏଇଟା ଆମର ପଛପଟ କଟିଂ କରୁଛି, ଏଇ କୋଣରୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏ କୋଣରୁ 1.5 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଏଇ ଯେଉଁ ଆର୍ମହୋଲ୍ର ମାପ ନେଇଥିଲି, ତାର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଆର ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ କରିବା। ଏବେ ଏଇଠୁ ଏଇ ଯେଉଁ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଏଇଟା ହେଲା ଆମର ଆର୍ମହୋଲ୍ ସେପ୍। ଏମିତି ସେପ୍ କରିକିରି ତଳକୁ ଏଇଠୁ ଏମିତି ସେପ୍ କରି ତଳକୁ 2 ସୁତ ଡାଉନ୍ କରିଦେଇଛି। ଆମର ଆର୍ମହୋଲ୍ ବାହାରିଗଲା। ଏବେ ଆମେ ବେକର ଚଉଡ଼ା ନେବା 2 ଇଞ୍ଚ। ତାପରେ ବେକର ଲମ୍ବ, ଆମର ପଛପଟ ବେକର ଲମ୍ବ ଅଛି 9 ଇଞ୍ଚ। 9 ଇଞ୍ଚରେ ଗୋଟେ ମାର୍କ କରିବା। ବେକର ଟିକେ ଖୋଲା ରଖିବା ପାଇଁ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରୁଛି। ଏ ମାର୍କକୁ ଜଏନ୍ କରିଦେଲି। ଏବେ ଆମେ ଏ ଯେଉଁ ମାର୍କକୁ ଆମେ ଏବେ ଜଏନ୍ କରିଦେବା। ଆ ଭିତରେ ଆମେ ଏବେ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଯେମିତି ଚାହିଁବେ ସେମିତି ସେପ୍ କରିପାରିବେ। ମୁଁ ଏଠି ରାଉଣ୍ଡ ସେପ୍ ଦେଇଦେଲି। ଆମର ପଛପଟ ବେକ ବାହାରିଗଲା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟା ଅଛି ଆମର 28 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 7 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠୁ 7 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ପଛରେ ଯେଉଁ ପ୍ଲିଟ୍ ଦିଆ ହୁଏ, ତା ପାଇଁ 1 ଇଞ୍ଚ ନେଲି। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ଆମର ଏବେ ଏ ଯେଉଁ ଫିଟିଂ ମାପ ହେଲା, ଏ ଫିଟିଂ ମାପରୁ ଏ ଫିଟିଂ ମାପ ଆମେ ଜଏଣ୍ଟ କରିଦେବା। ଆଉ ଏ ମାର୍ଜିନ୍ ମାପରୁ ମାର୍ଜିନ୍ ମାପ ଆମେ ଜଏଣ୍ଟ କରିଦେବା। ଏବେ ଆମେ ପ୍ଲିଟ୍ ନେବା। ଏଇଠୁ ଆମେ 4 ଇଞ୍ଚରେ ଗୋଟେ ମାର୍କ କରିବା।
ଏଇଠୁ ମେଜର ଟେପ୍ ରଖି 4 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଉପରକୁ ମଧ୍ୟ 4 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଦୁଇଟା ମାର୍କକୁ ଆମେ ଜଏନ୍ କରିଦେବା, ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଏବେ ଆମେ ଆକୁ ଜଏନ୍ କରିଦେବା। ଏ ହେଲା ଆମର ପଛପଟର ପ୍ଲିଟ୍। ଏବେ ଆମର ପଛପଟ ସବୁ ମାର୍କିଂ ହେଇସାରିଛି। ଆମର ଯେମିତି ମାର୍କିଂ ହେଇଛି, ଆମେ ଆକୁ କଟିଂ କରିଦେବା। ଦେଖନ୍ତୁ, ଆମର ପଛପଟ ଏବେ କଟିଂ ସରିଲା। ଏବେ ଆମେ ଆଗ ପଟ କଟିଂ କରିବା। ଏବେ ଆମେ ଆଗ ପଟ କଟିଂ କରିବା। ଆମେ ଆଗ ପଟ କଟିଂ କରିବା। ଏମିତି କପଡ଼ା ଟୁ ଫୋଲ୍ଡ ଅଛି, ଏପଟା ହେଲା ଜଏଣ୍ଟ ସାଇଡ଼୍, ସେପଟା ହେଲା ଖୋଲା ସାଇଡ଼୍। ଆମେ ଆଗ ପଟେ ଆମର ଲମ୍ବ ଅଛି 13 ଇଞ୍ଚ, ସେଥିରେ ଆମେ ଆଗ ପଟେ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେବା। 1.5 ଇଞ୍ଚ ଆମେ ଏକ୍ସଟ୍ରା ନେବା, ହେଲେ ଆମର 14.5 ଇଞ୍ଚରେ ଆମେ ମାର୍କ ଦେବା। ଆମର ଆଗପଟ ଲମ୍ବ ଆମେ 1.5 ଇଞ୍ଚ ଏକ୍ସଟ୍ରା ନେଲେ। ଆମେ ଏଠି କାନ୍ଧ ନେବା 5.5 ଇଞ୍ଚରେ ଗୋଟେ ମାର୍କ କରିବା। ତଳକୁ ଆମେ 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଆର୍ମହୋଲ୍ର ସେପ୍ ଦିଆହେବ। ଆକୁ ଆମେ ଜଏନ୍ କରିଦେବା। ଆମର ଛାତି ଅଛି 34 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଆମର ମାର୍ଜିନ୍ ପାଇଁ 1.5 ଇଞ୍ଚ। ଆକୁ ଆମେ ଏବେ ଜଏନ୍ କରିଦେବା। ପଛପଟେ ଆମେ ନେଇଥିଲେ କୋଣରୁ 1.5 ଇଞ୍ଚ, ଆଗପଟେ ଏଠୁ 1 ଇଞ୍ଚ ନେବା। ତାପରେ ଆର ମିଡ଼ିଲ୍ ପଏଣ୍ଟରୁ ଗୋଟେ ମାର୍କ କରିବା। ଆମେ ଏବେ ଏ ଯେଉଁ ତିନିଟା ମାର୍କ ମିଳିଲା, ଆମେ ଆକୁ ଏବେ ସେଭ୍ କରିଦେବା। ଆମେ ଆକୁ ଏମିତି ସେଭ୍ କରି ଏମିତି ଆକୁ ଏମିତି ସେଭ୍ କରି ତଳକୁ 2 ସୁତ ଡାଉନ୍ କରିଦେବା। ଆମର ଆର୍ମହୋଲ୍ ସେଭ୍ ହେଇଗଲା। ଏଠି ଆମେ ବେକର ଚଉଡ଼ା ନେବା 2 ଇଞ୍ଚ, ଲମ୍ବ ନେବା ଏଠି 6 ଇଞ୍ଚରେ ଗୋଟେ ମାର୍କ କରିବା। ଏଠି 2 ଇଞ୍ଚ ନେଇଥିଲି, ଏଠି ବି 2 ଇଞ୍ଚ ନେବା, ଅଧିକା ନେବାନି। ଏବେ ଆମେ ଆକୁ ଜଏନ୍ କରିଦେବା। ଏବେ ଆମେ ଆକୁ ଜଏନ୍ କରିଦେବା। ଆକୁ ଆମେ ଏମିତି ସେଭ୍ କରିଦେବା। ଏବେ ଆମେ ଭି ପଟି ବାହାର କରିବା। ଆମେ ଭି ପଟି ବାହାର କରିବା। ଏଇପଟୁ ଏପଟୁ ଆମେ 2.5 ଇଞ୍ଚ ଉପରକୁ ନେବା। ଉପରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ଏପଟେ ଆମେ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟେ ମୁଁ 2 ଇଞ୍ଚରେ, 2.5 ଇଞ୍ଚରେ ଗୋଟେ ମାର୍କ କଲି, ଏପଟେ 3.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଆମେ ୟାକୁ ସେଭ୍ କରିଦେବା। ଏମିତି ସିଧା ଆଣି ଏମିତି ସିଧା ଭି ପଟିଟା ଆମେ ସେଭ୍ କରିବା ଭଲକିରି। ଏମିତି ସିଧା ଏମିତି ଆଣିକିରି ଏମିତି ସେଭ୍ କରିଦେବା, ଏଇଠି ମିଶାଇ ଦେବା। ଏଇଟା ହେଲା ଆମର ଭି ପଟିର ସେପ୍ ଦିଆହେଲା। ଆମର ଭି ପଟି ବାହାରିଗଲା। ଏବେ ଆମେ ଏ ଯେଉଁ ଫିଟିଂ ମାପ ଅଛି, ଏ ଫିଟିଂ ମାପରୁ ସିଧା ଆମେ ତଳକୁ ଗୋଟେ ଗାର ଟାଣିଦେବା। ଏଇଟା ହେଲା ଆମର ଫିଟିଂ ମାପ। ଆମର ଭି ପଟି ବାହାରିଗଲା। ଏବେ ଆମେ କଟୋରୀର ମାପ ନେବା। 34 ସାଇଜ୍ କଟୋରୀର ମାପ 5.5 ଇଞ୍ଚ। ଏଇଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଯେଉଁ ଆର୍ମହୋଲ୍ ସେପ୍ ଦିଆହେଇଛି, ଏଇଠୁ ମୁଁ ଭିତରକୁ 2.5 ଇଞ୍ଚରେ ଗୋଟେ ମାର୍କ କରିଲି। ତାପରେ ଏଠୁ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିଲି। ଏ ଯେଉଁ ତିନିଟା ମାର୍କ ଆମର ହେଲା, ଆକୁ ଆମେ ଏବେ ସେଭ୍ କରିଦେବା। ଏ ତିନିଟା ମାର୍କକୁ ଆମେ ଏବେ ସେଭ୍ କରିଦେବା। ଆମର ସେଭ୍ ହେଇଗଲା, ଆମର କଟୋରୀ ସେଭ୍ ହେଇଗଲା। ଏବେ ଆମେ ଇଏ ଯେମିତି ମାର୍କିଂ ହେଲା, ଆମେ ଯେମିତି ମାର୍କିଂ ହେଲା, ଆମେ ମାର୍କିଂ ଅନୁସାରେ ଆମେ ଏବେ କଟିଂ କରିଦେବା। ଭିଡ଼ିଓ ଟିକେ କେଉଁଠି ଦେଖନ୍ତୁ, ଆମର ଏବେ ଏମିତି କଟିଂ ହେଇଗଲା।
ଆମର ହେଲା ଏଇଟା ଭି ପଟି, ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଆମର କଟୋରୀ। ଆମେ ଏବେ କଟୋରୀ ଏଥିରୁ ବାହାର କରିବା। ଆମେ ଏଇ ଯେଉଁ କଟୋରୀ ନେଇଛେ, ଏ କଟୋରୀକୁ ଆମର ଏଇଥିରେ ନା ପାର୍ଟ 1 କଟୋରୀ ବାହାର କରିବା। ଆମେ ଏଇଠୁ ଉପରକୁ 1 ଇଞ୍ଚ ନେବା, 1 ଇଞ୍ଚରେ ଗୋଟେ ମାର୍କ କରିବା। ଏପଟୁ ମଧ୍ୟ ଆମେ ଉପରକୁ 1 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ମାର୍କକୁ ଆମେ ଏବେ ସାଇଜ୍ରେ ସେଭ୍ କରିଦେବା। ଭିଡ଼ିଓଟିକୁ କେଉଁଠି ବି ସ୍କିପ୍ କରିବେନି, କାହିଁକିନା ଏଇଟା ଅଲଗା ମେଥଡ଼ରେ ହେଉଛି, ଆପଣମାନେ ବୁଝିପାରିବେନି ସ୍କିପ୍ କରିଦେଲେ। ଏଟାକୁ ଆମେ ଏମିତି ସେଭ୍ କରିଦେବା। ତାପରେ ଆମେ ଏ ଯେଉଁ ବେକ ଆମର ଯେତିକି ଅଛି ଆକୁ ମାପିଦେବା। ଏଇଟା 2.5 ଇଞ୍ଚ ଅଛି। ଏଇଠୁ ଏମିତି 2.5 ଇଞ୍ଚ, ଏଇ ଯାଏ 2.5 ଇଞ୍ଚ ଅଛି। ଆମେ ଏବେ ଯେଉଁ ସେଭ୍ କରିଥିଲେ ତାକୁ ଏବେ କାଟିଦେବା। ଏ ଯେଉଁ ସେଭ୍ ହେଇଛି ଆମର, ଆମେ ଏବେ ତାକୁ କଟିଂ କରିଦେବା। ଏ ଯେଉଁ ସେପ୍ଟା କରିଲେ ତାକୁ ଭଲକରି ସେପ୍ କରିବେ, ନହେଲେ ସେଇଟା ଭଲସେ ଫିଟିଂ ହେବନି। ତାପରେ ଏଇଟା ନେଉଛି 2.5 ଇଞ୍ଚ ହେଲା, ଏଇଟା 2.5 ଇଞ୍ଚ ହେଇଛି। ତାପରେ ଏଇଠୁ ଉପରକୁ 2.5 ଇଞ୍ଚ ରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଲି, 3 ଇଞ୍ଚରେ ଗୋଟେ ମାର୍କ କରିଲି। ଏଇଠୁ ମୁଁ 2.5 ଇଞ୍ଚ ଆମର ଅଛି ମାପ ଅଛି, ସେଥିରେ 2.5 ଇଞ୍ଚରେ ହାଫ୍ ଇଞ୍ଚ ମିଶିଲା, 3 ଇଞ୍ଚରେ ଏଇଠୁ 3 ଇଞ୍ଚରେ ଗୋଟେ ମାର୍କ କରିଲି। ମାର୍କ କରିକିରି ଆମେ ୟାକୁ ଏବେ ଏଇ ଯେଉଁ ଜଏଣ୍ଟ ହେଇଛି ଆର ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇଠି ଆକୁ ଆମେ ଏଇଠି ଏମିତି ସେଭ୍ କରିଦେବା, ସାଇଜ୍ ଗାର ଟାଣିଦେବା। ଆକୁ ଆମେ ଏଇଠି ଗାର ଟାଣିଦେବା। ଏଇଠି ଯେଉଁ ଆମର ଯେଉଁ ବେକର ସେପ୍ ହେଇଛି, ଏଇଠୁ ତଳକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ମାର୍କରୁ ଏ ମାର୍କ ଆମେ ସିଧା ଗାର ଟାଣିଦେବା। ଆକୁ ଆମେ ଏବେ କଟିଂ କରିଦେବା। ଆକୁ ଆମେ କଟିଂ କରିଦେଲେ। ତାପରେ ଆମେ ଏଇଠୁ ବେକର ସେପ୍ ବାହାର କରିବା। ଆକୁ ଆମେ ଏମିତି ହାଲକା ଭାବେ ତଳକୁ 2-3 ସୂତ୍ର ସେପ୍ କରିବା, ବେଶୀ କରିବେନି, ତଳକୁ 2-3 ସୂତ୍ର ସେପ୍ କରିବେ। ଏ ଯେମିତି ସେପ୍ ହେଲା ସେମିତି ଆକୁ କଟିଂ କରିଦେବା। ଦେଖନ୍ତୁ, ଏଇଟା ଆମର ବାହାରିଗଲା କଟୋରୀ ପାର୍ଟ 1। ଏଇଟା କଟୋରୀ ପାର୍ଟ 1 ବାହାରିଗଲା। ଆମେ ଏବେ ଏ ଯେଉଁ ଏସ୍ ପଟିରେ ଆମେ ଆକୁ ଏଇନା ମିଶାଇବା। ଦେଖନ୍ତୁ ସାଇଜ୍ ହେଉଛି ନା ନାହିଁ। ଆମର ଏଇଟା ହେଲା ବେକ, ଏଇଟା ହେଲା ଆମର ସେପ୍ ହେଇଛି। ଏଇଗୁଟାକ ଆମେ ଏଇଠି ଜଏଣ୍ଟ କରିବା। ଦେଖନ୍ତୁ, ଏଇଟା ମୋର ପୁରା ସାଇଜ୍ ଅଛି, ପୁରା ସେପ୍ ଠିକ୍ ଅଛି। ଏଇଟା କଟୋରୀ ପାର୍ଟ 1। ଏଇଟା ନୂଆ ମେଥଡ଼ରେ ହେଉଛି, ତେଣୁକରି ଆପଣମାନେ ଯଦି ବୁଝିପାରୁନାହାନ୍ତି ତେବେ 2-3 ଥର ତାକୁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ବୁଝିପାରିବେ। ଏଇଟା ବହୁତ ସହଜ ଉପାୟ, କମ୍ କପଡ଼ାରେ ଆମର ହେଇଯିବ, ବହୁତ ସହଜ ଉପାୟ ବି ଆମର ଇଏ। ଏଇଟା ହେଲା ଆମର ପାର୍ଟ 1 କଟୋରୀ। ଏବେ ଆମେ ପାର୍ଟ 2 କଟୋରୀ ବାହାର କରିବା। ଆମେ ଏବେ ପାର୍ଟ 2 କଟୋରୀ ବାହାର କରିବା କେମିତି ନା, ଆମେ ଯେଉଁ ଏସ୍ ପଟିରେ ଆକୁ ଏମିତି ସାଇଜ୍ ଭାବରେ ରଖିଦେବା। ଏ ଯେଉଁ କଟୋରୀ ପାର୍ଟ 1କୁ ସାଇଜ୍ ଭାବରେ ରଖିଦେବା ଏସ୍ ପଟି ସାଙ୍ଗରେ। ତାପରେ ଆମେ ଭି ପଟି ମଧ୍ୟ ସାଇଜ୍ କରି ତଳକୁ ରଖିଦେବା। ଏବେ ଆମେ ଏଇଠୁ ପାର୍ଟ 2ର ମାପଟା ନେବା। ଆମର ଏ ଯେଉଁ ଜଏଣ୍ଟ ସାଇଡ଼୍ରୁ ଆମେ ମାପିଦେବା। ଜଏଣ୍ଟ ସାଇଡ଼୍ ଏଇ ଯେଉଁ ପାର୍ଟ 1 କଟୋରୀରୁ ଏ ଭି ପଟି ଯାଏ ଆମର ହେଉଛି 2.5 ଇଞ୍ଚ। 2.5 ଇଞ୍ଚ ହେଲା। ତାପରେ ଏଇ ଯେଉଁ କଟୋରୀର ଏଇ ଯେଉଁ ତଳଟା ଆମର, ଏଇଟାକୁ ମାପିଦେବା ଆମେ। ଏଇଟା ହେଲା ଆମର 7.5 ଇଞ୍ଚ। ଏଇଠୁ ଆମର 2.5 ଇଞ୍ଚ ହେଲା, ଏଇଟା ହେଲା ଆମର 7.5 ଇଞ୍ଚ। ଏବେ ମୁଁ ଏଇଟାକୁ ଏ ଯେଉଁ ବେକର ପଛପଟ ବେକ କଟିଂ କରିଥିଲି, ସେଇ କପଡ଼ାରେ ମୁଁ ଏବେ ପାର୍ଟ 2 କଟୋରୀକୁ ବାହାର କରିବି।
ବେକର ପଟି ଆମର ବାହାରିଥିଲା, ସେଇ ପଟିରେ ଆମେ ଏବେ ପାର୍ଟ 2 କଟୋରୀ ବାହାର କରିବା। ଆମେ ପାର୍ଟ 2 କଟୋରୀ ବାହାର କରିବା। ଆମର ଏଇ ଯେଉଁ ଏଗୁଡ଼ାକ ମାପିଥିଲେ, ଆମର ଏଇଠୁ ଏପର୍ଯ୍ୟନ୍ତ ଆମର 7.5 ଇଞ୍ଚରେ ଥିଲା। ଆମେ ଲମ୍ବରେ ନେଇଯିବା, 7.5 ଇଞ୍ଚରେ ଗୋଟେ ମାର୍କ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିଦେଲେ। ତାପରେ ଆମର ଏପଟୁ ଯେଉଁ ଥିଲା, ଏଇପଟୁ ଯେଉଁ ଭି ପଟି ଯାଇ ଆମର, ଭି ପଟି ଯାଇ ଆମର ଏଇଠୁ ଏ ଯାଇ ଆମର 2.5 ଇଞ୍ଚ ଅଛି। ତେଣୁକରି ଆମେ ଏଠି 3 ଇଞ୍ଚ ରଖିବା। ଆମେ ଏଠି 3 ଇଞ୍ଚରେ ଗୋଟେ ମାର୍କ କରିବା। 3 ଇଞ୍ଚ ଅଛି। ଏପଟ ଆମେ ଜଏଣ୍ଟ ସାଇଡ଼୍ଟା ଆମେ ଯେତିକି ଆମର ଥବ, ଦେଖନ୍ତୁ, ଆମର ଏଇଠୁ ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍ଟା, ଏଇଟା ହେଲା ହୁକପଟି, କାଜପଟି, ଏଇଟା ହେଲା ଆମର ଜଏଣ୍ଟ ସାଇଡ଼୍। ଏ ଜଏଣ୍ଟ ସାଇଡ଼୍ରୁ ଆମର ଯେତିକି ଥିବ, ଏଠି ଆମେ ହାଫ୍ ଇଞ୍ଚ ମିଶାଇବା। ଇଏ 2.5 ଇଞ୍ଚ, ଏଇଠୁ 2.5 ଇଞ୍ଚ ଅଛି, ଏଠୁ ହାଫ୍ ଇଞ୍ଚ ମିଶାଇଲି, ମୁଁ 3 ଇଞ୍ଚରେ ଗୋଟେ ମାର୍କ କଲି। ତାପରେ ଏପଟୁ ଆମେ ନେବା, ଏପଟୁ ଆମର ଅଛି 1.5 ଇଞ୍ଚ, 1.5 ଇଞ୍ଚ ଅଛି। ତେଣୁକରି ଆମେ ଏଠି ନେବା 2 ଇଞ୍ଚ। ଏପଟେ ଆମେ ନେବା 2 ଇଞ୍ଚ। ଏଇଟା ହେଲା 3 ଇଞ୍ଚ ଆମର ହେଲା। ଏପଟେ ଆମେ 2 ଇଞ୍ଚ ନେବା। 2 ଇଞ୍ଚରେ ଗୋଟେ ମାର୍କ କରିବା। ଆମେ ଏବେ ଆକୁ ସିଧା ଗାର ଟାଣିଦେବା। ଏକୁ ସିଧା ଗାର ଟାଣିଦେଲେ। ତାପରେ ଏଇଠୁ ଆମର ଉପରକୁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିବା। ହାଫ୍ ଇଞ୍ଚରେ ମାର୍କ କଲେ ଆକୁ ଆମେ ଏମିତି ହାଲକା ଭାବେ ଏମିତି ଏଇଠୁ ସିଧା ଆଣିକିରି ଆମେ ଉପରକୁ ସେଭ୍ କରିଦେବା। ଆମେ ଏବେ ଆକୁ କଟିଂ କରିଦେବା। ଏମିତି ଥରେ ବ୍ଲାଉଜ୍ କଟିଂ ତିଆରି କରନ୍ତୁ, ଦେଖିବେ ବହୁତ ସହଜ ହେବ, କମ୍ କପଡ଼ାରେ ମଧ୍ୟ ହେଇଯିବ। ଏଇଟା ହେଲା ଆମର ପାର୍ଟ 2 କଟୋରୀ। ଏଇଟା ହେଲା ଆମର କାଜପଟି ବଟମ୍ ପଟି ସାଇଡ଼୍, ଏଇଟା ହେଲା ଜଏଣ୍ଟ ସାଇଡ଼୍। ଦେଖନ୍ତୁ, ଏଇଟା ଆମର ପୁରା ଏଇନା ସାଇଜ୍ ହେଇଯିବ। ଆକୁ ଆମେ ଏମିତି ସାଇଜ୍ କରି ରଖିଦେବା। ଏଇଟା ହେଲା କାଜପଟି ବଟମ୍ ପଟି ସାଇଡ଼୍। ଆମର ଏ ଯେଉଁ ସେପ୍ ହେଇଥିଲା, ଏଇଠୁ ଆମେ ଏଗୁଡ଼ା ଉପରକୁ ରଖିବା। ଦେଖନ୍ତୁ, ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକି ଆମେ ଜଏଣ୍ଟ କଲେ ଆମର ପୁରା ଜଏଣ୍ଟ ପୁରା ବରାବର ହେବ। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଆମେ ଏମିତି ଜଏଣ୍ଟ କରିବା। ଜଏଣ୍ଟ କରିଲେ ଆମର ପୁରା ବରାବର ହେଉଛି, କେଉଁଟା ଛୋଟ ବଡ଼ ନାହିଁ, ଠିକ୍ ଅଛି। ତେଣୁକରି ଆମେ ୟାକୁ ସିଲେଇ କରିଲେ ଆମର ଏଇଟା ସାଇଜ୍ ହେଇଯିବ। ଆମର ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ, ଭି ପଟି, ଏସ୍ ପଟି ସବୁ ବାହାରିଗଲା। ଏବେ ଆମେ ହାତର କଟିଂ କରିବା। ଆମେ ଏବେ ହାତର କଟିଂ କରିବା। ଆଉ ଆମର କପଡ଼ା ଏତିକି ଅଛି। ଆମେ ୟାକୁ ଏମିତି ଫୋଲ୍ଡ କରିଦେବା, ତାପରେ ତାକୁ ଆଉ ଗୋଟେ ଫୋଲ୍ଡ କରିଦେବା। ଆମ ବ୍ଲାଉଜର ଲମ୍ବ ଅଛି, ସରି, ହାତର ଲମ୍ବ ଅଛି ଆମର 4 ଇଞ୍ଚ। 4 ଇଞ୍ଚ ହେଲେ ଆମର ଏଇଟା ଲମ୍ବ, ଏଇଟା ଆମର ଜଏଣ୍ଟ ସାଇଡ଼୍, ଏଇଟା ହେଲା ଖୋଲା ସାଇଡ଼୍। ଲମ୍ବ ଅଛି 4 ଇଞ୍ଚ। 4 ଇଞ୍ଚରେ ଆମେ ଏଇଟା ବିନା ଆସ୍ତର ବାଲା, ତେଣୁକରି ଆମେ ଏଠୁ 1.5 ଇଞ୍ଚ ଏକ୍ସଟ୍ରା ନେବା। 5.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଆମର ଲମ୍ବ। ତାପରେ ଆମେ ଚଉଡ଼ାର ମାପ ନେବା। ଆମେ ଚଉଡ଼ା କେମିତି ଜାଣିବା ନା, ଆମ ଛାତି ଅଛି 34, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରିବା। ସରି, 8.5 ଇଞ୍ଚରୁ ମାଇନସ୍ 0.5 କରିଦେବା। ଆମେ 8 ଇଞ୍ଚରେ ଗୋଟେ ମାର୍କ କରିବା।
ଆମେ 8 ଇଞ୍ଚରେ ଗୋଟେ ମାର୍କ କଲେ। ଛାତିର ଚାରି ଭାଗରୁ ଭାଗେ ମାଇନସ୍ 0.5 ହେଲା ଆମର 8 ଇଞ୍ଚ। 8 ଇଞ୍ଚରେ ଗୋଟେ ମାର୍କ କଲେ। ତଳକୁ ଆମେ ଯେତିକି ମାର୍ଜିନ୍ ନେଇଥିଲେ ବ୍ଲାଉଜରେ, ଏଥିରେ ମଧ୍ୟ 1.5 ଇଞ୍ଚ ମାର୍ଜିନ୍ ନେବା। ଆମର ଏଇଟା 1.5 ଇଞ୍ଚ ମାର୍ଜିନ୍। ତାପରେ ଆମେ ଏଠି ଡାଉନ୍ କରିବା 2.5 ଇଞ୍ଚ। ତାପରେ ଏଠି ମହୁରି ଆମେ ନେବା। ମହୁରି ଆମର ଅଛି 10 ଇଞ୍ଚ, ତାକୁ ତାର ହାଫ୍ ନେବା, 5 ଇଞ୍ଚରେ ଗୋଟେ ମାର୍କ କରିବା। 1.5 ଇଞ୍ଚ ମାର୍ଜିନ୍ ପାଇଁ ନେବା। ଆମେ ଏବେ ଏ ମାପକୁ ଏ ମାପକୁ ଜଏଣ୍ଟ କରିଦେବା। ଏଇଟା ହେଲା ଆମର ଫିଟିଂ ମାପକୁ ଫିଟିଂ ମାପରେ ଜଏଣ୍ଟ କରିଦେବା। ଏଇଟା ହେଲା ମାର୍ଜିନ୍ ମାପକୁ ମାର୍ଜିନ୍ ମାପରେ ଜଏଣ୍ଟ କରିଦେବା। ଆମେ ଏବେ ସେଭ୍ କରିବା। ଏମିତି ଆମେ ସିଧା ଆଣି ଏମିତି ଏଥିରେ ମିଶାଇଦେବା। ଆମର ଏବେ ହାତର ମାର୍କିଂ ହେଇଗଲା। ଯେମିତି ମାର୍କିଂ ହେଲା, ଆମେ ସେମିତି ୟାକୁ କଟିଂ କରିଦେବା। ଯଦି ଆପଣମାନେ କେଉଁଠି ବୁଝିପାରୁନାହାନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣଙ୍କୁ ବୁଝେଇଦେବି। ଆମର ଏବେ କଟିଂ ହେଇଗଲା। ଏଇଟା ହେଲା ଆମର ମାର୍ଜିନ୍ ମାପ। ଆମର ଏଇଟା ହେଲା ବ୍ୟାକ୍ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ ହେଇଛି। ଆମେ ଫ୍ରଣ୍ଟ ପାର୍ଟ ପାଇଁ ଆର୍ମହୋଲ୍ ସେପ୍ କରିବା। ଏମିତି କରି ଏମିତି ଭିତରକୁ ହାଫ୍ ଇଞ୍ଚର ସେପ୍ କରିଦେବା। ଆମେ ଭିତରକୁ ହାଫ୍ ଇଞ୍ଚର ସେପ୍ କରିଦେବା। ଆକୁ ଏମିତି ଖୋଲିକିରି ଆକୁ ଆମେ ଏମିତି ଏ ସେପ୍ ଯେଉଁ ହେଇଛି, ସେମିତି ଆମେ କଟିଂ କରିଦେବା। ଆମର ଏବେ ହାତ କଟିଂ ହେଇଗଲା। ଏବେ ଆମେ ଆମର ଏଇ ଯେଉଁ କପଡ଼ା ବଳିଛି, ଆମର ଏତିକି କପଡ଼ା ବଳିଛି, ଆମେ ଏଥିରେ କାଜପଟି, ବଟମ୍ ପଟି ଲଗେଇଦେବା। କାଜପଟି, ବଟମ୍ ପଟି ଲଗେଇବା। ଅଣ୍ଟା ପଟି, ବେକ ପଟି ଏଥିରୁ ବାହାର କରିକିରି ଲଗେଇବା। ଯଦି ଆପଣମାନେ ନୂଆ ଶିଖୁଥିବେ, ଏଇ କପଡ଼ାରେ ତ ମୋର ହେଇଯାଉଛି, ହେଇଯିବ। ଯଦି ଆପଣମାନେ ନୂଆ ଶିଖୁଥିବେ, କପଡ଼ା ସର୍ଟେଜ୍ ହେବ, ତେବେ ଆଉ ଏକ୍ସଟ୍ରା କପଡ଼ା ଥିବ, ତାକୁ ଅଣ୍ଟା ପଟି, ବେକ ପଟିରେ ଲଗେଇଦେବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏଇ ବ୍ଲାଉଜଟା ଏଇ ମେଥଡ଼ରେ ଥରେ ବ୍ଲାଉଜ୍ କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ରହୁଛି।